ଚୌଦ୍ୱାର ନଗର ଯୁବ ସଭାପତି ଶାରଦା ରଞ୍ଜନ ପରିଜାଙ୍କ ନେତୃତ୍ୱରେ ଚୌଦ୍ୱାର ଯୁବ ୱାର୍ଡ ଏବଂ ନଗର କମିଟିର ସମସ୍ତ ନୂତନ ଭାବେ ଚୟନ ହୋଇଥିବା ନେତୃତ୍ୱମାନଙ୍କ ପାଇଁ ସାଙ୍ଗଠନିକ କାର୍ଯ୍ୟକ୍ରମ ରବିବାର ଅପରାହ୍ନ ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନହଲଠାରେ ଅନୁଷ୍ଠିତ ହୋଇଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ନେତୃବୃନ୍ଦମାନଙ୍କୁ ବିଜେଡି ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନସୀ ସୋନପ୍ରଭା ସାମଲ, ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ସୁବ୍ରତ ସାମଲ ପ୍ରମୁଖଙ୍କ ଯୋଗ ଦେଇଥିବା ବେଳେ ଭରତ ସାହୁ, ରାଜରତନ, ଶୁଭେନ୍ଦୁ ସାମଲ ସମେତ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ରାଜ୍ୟ ଯୁଗ୍ମ ବିଜେଡି ସମ୍ପାଦକ ଅର୍ଜୁନ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ବିଜେଡିର ସୋସିଆଲ ମିଡିଆ ଇନଚାର୍ଜ ପଙ୍କଜିନୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଯୁବକମାନଙ୍କୁ ନେଇ ଶାରଦ ବାବୁ ଯୁବ ନେତୃତ୍ୱ, ଯୁବ ସଭାପତିଙ୍କ ନେତୃତ୍ୱରେ ଟାଉନ ହଲରେ ଆଜିର ଏହି ବୈଠକ। ସମସ୍ତେ ଏକାଠି ହେଇଛ ନୂଆବର୍ଷ 2023ର। ବହୁତ ବହୁତ ଅଭିନନ୍ଦନ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।